ତେଲ ଦର ବୃଦ୍ଧି ପରେ ବଢିଛି ଘରୋଇ ବସ୍ ଭଡ଼ା। ଅର୍ଡିନାରୀ ବସ୍ କିଲୋମିଟର ପିଛା 2 ପଇସା ବଢିଛି। ପୂର୍ବରୁ 88 ପଇସା ଥିଲା, ଏବେ ତାହା ହେଉଛି 90 ପଇସା। ସେଭଳି ଏକ୍ସପ୍ରେସ ବସ୍ କିଲୋମିଟର ପିଛା 92ରୁ 94 ପଇସା ବଢିଛି। ଡିଲକ୍ସ ବସ୍ କିଲୋମିଟର ପିଛା 4 ପଇସା ବଢିଛି, ଯାହା 1 ଟଙ୍କା 27 ପଇସା ଥିଲା, 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ବସ୍ କିଲୋମିଟର ପିଛା ପୂର୍ବରୁ ଥିଲା 1 ଟଙ୍କା 55 ପଇସା, ତା 4 ପଇସା ବଢି 1 ଟଙ୍କା 59 ପଇସା ହୋଇଛି। ଅନ୍ୟପଟେ ସୁପର ଡିଲକ୍ସ ବସ୍ କିଲୋମିଟର ପିଛା 6 ପଇସା ବଢିଛି। ପୂର୍ବରୁ 2 ଟଙ୍କା 41 ପଇସା ଥିଲା, ଏବେ ତାହା 2 ଟଙ୍କା 47 ପଇସା ହୋଇଛି। ପେଟ୍ରୋଲ ଆଉ ଡିଜେଲ ଦର ବଢିଲା, ଏପଟେ ଘରୋଇ ବସ୍ ଭଡ଼ା ବି ବଢିଲା। ଅର୍ଡିନାରୀ ବସ୍ କିଲୋମିଟର ପିଛା 2 ପଇସା ବଢିଛି। ପୂର୍ବରୁ ଯାହା 88 ପଇସା କିଲୋମିଟର ପିଛା ଥିଲା, ତାହା 90 ପଇସା ହୋଇଛି। ଏକ୍ସପ୍ରେସ ବସ୍ କିଲୋମିଟର ପିଛା 92ରୁ 94 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ବସ୍ କିଲୋମିଟର ପିଛା 4 ପଇସା ବଢିଛି, 1 ଟଙ୍କା 27ରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ବସ୍ କିଲୋମିଟର ପିଛା ପୂର୍ବରୁ 1 ଟଙ୍କା 55 ପଇସା ଥିଲା, ତାହା ଏବେ 4 ପଇସା ବଢି 1 ଟଙ୍କା 59 ପଇସା ହୋଇଛି। ସୁପର ଡିଲକ୍ସ ବସ୍ କିଲୋମିଟର ପିଛା 6 ପଇସା ବଢିଛି। ପୂର୍ବରୁ 2 ଟଙ୍କା 41 ପଇସା ଥିଲା, ତାହା ଏବେ 2 ଟଙ୍କା 47 ପଇସା ହୋଇଛି। ଆମ ସହିତ କଟକରୁ ନେତାଜୀ ବସ୍ ଟର୍ମିନାଲରୁ ସିଧାସଳଖ ଭାବରେ ଆମର ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, କେତେ ପ୍ରଭାବ ଏକ ତ ଗ୍ରାହକଙ୍କ ଉପରେ କ'ଣ ଏହାର ପଡ଼ିଛି? ଏଇ ଯୋଉ ବର୍ଦ୍ଧିତ ରେଟ୍ କ'ଣ ଆଜି ଲାଗୁ ହେଇଗଲାଣି କି? ଅଧିକା ପଇସା କ'ଣ ଦେବା ପାଇଁ ପଡୁଛି କି? ପରିସ୍ଥିତି ବସ୍ ଟର୍ମିନାଲରେ କ'ଣ?
ନିହାତି ଭାବେ ସୁନନ୍ଦନ, ପ୍ରଥମତଃ ମୁଁ ଅଛି ଏବେ ନେତାଜୀ ବସ୍ ଟର୍ମିନାଲରେ। ଆପଣଙ୍କୁ ସିଧାସଳଖ ମୋ ସହଯୋଗୀ ରାମଚନ୍ଦ୍ର ଭିଜୁଆଲ ଦେଖାଉଛନ୍ତି, ଯାହା ସୂଚନା ରହିଛି ଯେ ଗତକାଲି ଯେତେବେଳେ ବଢ଼ିଥିଲା ତେଲ ରେଟ୍, ତାପରେ ପରେ କାଲି ରାତିରେ ହିଁ ଖବର ଆସିଥିଲା ଯେ ଯେଉଁ ଘରୋଇ ବସ୍ ଗୁଡ଼ିକ ରହିଛି ତାର ମଧ୍ୟ କିଛି ପଇସା ବଢ଼ିଛି। ତେବେ ଯେଉଁ ଅର୍ଡିନାରୀ ବସ୍ ଯାହା କିଲୋମିଟର ପିଛା 88 ପଇସା ଥିଲା, ସେହା ବଢ଼ିକି ଏବେ 90 ପଇସା ହୋଇଛି। ଏକ୍ସପ୍ରେସ୍ ଗୁଡ଼ାକ ଯେଉଁଟା 92 ପଇସା ଥିଲା, ସିଏ ଏବେ 94 ପଇସାକୁ ବୃଦ୍ଧି ପାଇଛି। ଆଉ ଯଦି ଆମେ କହିପାରିବା ଡିଲକ୍ସ ବସ୍ ଯିଏ 127 ପଇସା ଯେଉଁଟା ପର କିଲୋମିଟର ଥିଲା, ସିଏ ଏବେ 131 ପଇସା ହେଇଛି। ସେଇଭଳି ଭାବେ ଏସି ଡିଲକ୍ସ ବସ୍ 155 ପଇସା ଯେଉଁଟା ଥିଲା କିଲୋମିଟର ପିଛା, ସିଏ ଏବେ 159 ପଇସାକୁ ବୃଦ୍ଧି ପାଇଛି। ସୁପର ଡିଲକ୍ସ ବସ୍ ଯେଉଁଟାକି 241 ପଇସା ଥିଲା, ସିଏ ଏବେ 247 ପଇସାକୁ ମଧ୍ୟ ବୃଦ୍ଧି ପାଇଛି। ତେବେ ଆମେ ଯଦି ଦେଖାଇ ପାରିବା ଭିଜୁଆଲ୍ସ, ଏବେ ନେତାଜୀ ବସ୍ ଟର୍ମିନାଲରେ ମଧ୍ୟ ଲୋକମାନେ ଅଛନ୍ତି, ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତର ଆସୁଛନ୍ତି ସେମାନେ ମଧ୍ୟ ବସ୍ର ଅପେକ୍ଷା କରିଛନ୍ତି। ଯେହେତୁ ରାତି 12ଟାରୁ ବସ୍ର ଦର ବୃଦ୍ଧି ପାଇଛି। ତେବେ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ସାଧାରଣ ଯାତ୍ରୀମାନେ ଅଛନ୍ତି, ତ ସେମାନେ କ'ଣ କହିବେ ଆଜ୍ଞା? ତେଲ ରେଟ୍ ବଢିଲା, ତାପରେ ବସ୍ ଭଡ଼ା ମଧ୍ୟ ବଢିଲା, ତ ବସ୍ ଭଡ଼ା ବି ବଢୁଛି, ତେଲ ରେଟ୍ ବି ବଢିଛି।
କ'ଣ କହିଲେ?
ମୁଁ କହିଲି ବସ୍ ଭଡ଼ା ବି ବଢିଲା କାଲିଠୁ, ମାନେ ଆଜି ରାତି କାଲି ରାତି 12ଟାରୁ ବସ୍ ଭଡ଼ା ବି ମଧ୍ୟ ବଢିଯାଇଛି।
ଆମେ ଜାଣିନୁ ତ, ମୁଁ ଜାଣିନି ତ।
ଜାଣିନ? ମାନେ ଏଯାଏ ଟିକେଟ କାଟିନାହାନ୍ତି?
ଟିକଟ କାଟିନାହାନ୍ତି।
ନିହାତି ଭାବେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ। ତେଲ ରେଟ୍ ତ ଆଜ୍ଞା ଗତକାଲିଠୁ ବଢି ସାରିଲାଣି।
ଆଜ୍ଞା।
ତାପରେ ପରେ ବସ୍ ଭଡ଼ା ବି ମଧ୍ୟ ବଢିଛି, ତ କେମିତି ଆପଣ ଦେଖୁଛନ୍ତି?
ଏହା ଏକ ସରକାରଙ୍କର ଏକ ନକାରାତ୍ମକ ଦିଗକୁ ଦର୍ଶାଉଛି ଯେ ସରକାର ସମ୍ପୂର୍ଣ୍ଣ ବିଫଳ, ରେଗୁଲେଟିଂ ମାର୍କେଟ ଆକ୍ଟରେ ଦର ନିୟନ୍ତ୍ରଣ କରିପାରିନାହାନ୍ତି, ଯାହା ଜନତା ଜନସାଧାରଣ ଏହା ତୀବ୍ର ବିରୋଧର ସମ୍ମୁଖୀନ ହେବେ ଆଗାମୀ ଦିନରେ।
ବସ୍ ଉପରେ ଆପଣ କେତେ ଡିପେଣ୍ଡେଣ୍ଟ ଥାନ୍ତି?
ମୂଳରୁ ଡିପେଣ୍ଡେଣ୍ଟ। ଆମେ ଆଜି ସକାଳୁ ଠିଆ ହେଇଛୁ। ବର୍ତ୍ତମାନ ଯାହା ଆଗାମୀ ଦିନରେ ଯାହା ବସ୍ ଚାଲୁଥିଲା, ବସ୍ର ସଂଖ୍ୟା କମି ଯାଇଛି। ବସ୍ ଆଗରୁ ଗୋଟେ ରୁଟ୍ରେ 5 ଖଣ୍ଡ ଚାଲୁଥିଲା, ଏବେ 2 ଖଣ୍ଡ। ମାଲିକମାନେ ତୈଳ ଦର ବା ତୈଳ ବର୍ତ୍ତମାନ ଯୋଉ ଅବ୍ୟବସ୍ଥା, ଯୋଉ ଟାଙ୍କି ମାନଙ୍କରେ ଯୋଉ ଅବ୍ୟବସ୍ଥା, ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ ଲାଗି ରହୁଛି, ଯାହାଫଳରେ ସେମାନେ ବସ୍ଟାକୁ ଠିଆ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଆମେ ବିଶେଷ କରି ଆମେ ଦେଖୁଛୁ ଯୋଉମାନେ ଦୂର ଦୂରାନ୍ତରୁ ଆସିକି ଏଇ ବସଷ୍ଟାଣ୍ଡ ସିଏନବିଟି କଟକ ବାଦାମବାଡ଼ିର ଚିତ୍ର ଇଏ, ତ ସେମାନେ ଯୋଉମାନେ ଆମେ ଦେଖିପାରୁଛୁ ଯୋଉମାନଙ୍କୁ, ତ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ପ୍ରତିକ୍ରିୟା ମିଳୁଥିଲା, ଯେହେତୁ ବାଦାମବାଡ଼ି ଯେଉଁ ବସଷ୍ଟାଣ୍ଡ ରହିଛି ବା ନେତାଜୀ ବସ୍ ଟର୍ମିନାଲ ରହିଛି, ସେ ନେତାଜୀ ବସ୍ ଟର୍ମିନାଲରେ ଆମେ ଯଦି କହିପାରିବା ଯେଉଁଠି ବସ୍ ଶତାଧିକ ବସ୍ ରହିବା କଥା, ସେଇଠି ବସ୍ ମଧ୍ୟ ହ୍ରାସ ପାଇଛି। ଯେହେତୁ ଆପଣ ଜାଣିଥିବେ ତୈଳ ଦର ବୃଦ୍ଧିକୁ ସହିତ ଯେଉଁ ତୈଳ ମାନେ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି, ତାକୁ ନେଇକି ମଧ୍ୟ ଯେଉଁ ବସ୍ ମାଲିକମାନେ ବି ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ଏବେ ଯଦି ଯେତେବେଳେ ସ୍ଥିତି ସ୍ୱାଭାବିକ ହେଉଛି, ଆମେ ଆଶା ରଖିବା ଯେ ଏବେଠୁ ସମସ୍ତ ପ୍ରକାର ବସ୍ ଚଳପ୍ରଚଳ ହେବ। ଆଉ ତାଠୁ ବଡ଼ କଥା ରହୁଛି ଯେ ବସ୍ ଗୁଡ଼ିକର ଯେଉଁ ଦର ରହିଛି, ଦର ବି ମଧ୍ୟ ଅର୍ଡିନାରୀ ବସ୍ଠୁ ଆରମ୍ଭ କରିକି ସୁପର ଡିଲକ୍ସ ପର୍ଯ୍ୟନ୍ତ ସବୁ
ଅନେକ ଲୋକଙ୍କ ପାଖରେ ସୂଚନା ବି ନାହିଁ ଯେ ବସ୍ ଭଡ଼ା ବଢିଛି। ଏବେ ଟିକେଟ କାଟିଲା ପରେ ଯେତେବେଳେ ଯାହା ସେ ପୂର୍ବ ରେଟ୍ ଦେଉଥିଲେ ତାଠାରୁ ଅଧିକା ନେବେ, ସେମାନେ ବି ହୃଦୟଙ୍ଗମ କରିବେ ଯେ ଭଡ଼ା ବଢିଛି। କେତେ ଦୂର ଲାଗୁ କରାଯାଇଛି, କୋଉଠି କୋଉଠି ଲାଗୁ କରାଯାଇଛି, ପରବର୍ତ୍ତୀ ସମୟରେ ଆମେ ଆଲୋଚନା ବି କରିବା, ତଥ୍ୟ ବି ଆପଣଙ୍କ ଠାରୁ ନେବୁ। ବିଶ୍ୱଜିତ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।